ମୟୁରଭଂଜ ଜିଲ୍ଲାରେ ଅବସ୍ଥିତ ଶୈବପୀଠ ମଧ୍ୟରୁ ସିମଳେଶ୍ୱର ଅନ୍ୟତମ। ମୟୁରଭଂଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ସିମିଳାଠାରେ ଅବସ୍ଥାପିତ ସିମଳେଶ୍ୱର ମହାଦେବ। ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ଏହି ଶୈବପୀଠଟି ଚଳଚଞ୍ଚଳ ହୋଇଉଠେ ଶିବରାତ୍ରି ଆସିଲେ। ବହୁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କ ସୁଅ ଛୁଟେ ବାବାଙ୍କ କରୁଣା ଲାଭ କରିବା ପାଇଁ। ହଜାର ହଜାର ଭକ୍ତଙ୍କ ଗହଳିକୁ ନେଇ ପୀଠରେ ସୃଷ୍ଟି ହୁଏ ଆଧ୍ୟାତ୍ମିକ ବାତାବରଣ। କୁହାଯାଏ ଉନବିଂଶ ଶତାବ୍ଦୀର ଶେଷ ଭାଗରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ନିଜର ମାନସିକ ପୂରଣ ପାଇଁ ଭକ୍ତମାନଙ୍କ ଭିଡ଼ ଲାଗିଥାଏ ଏହି ଶୈବପୀଠରେ। ଭକ୍ତଙ୍କ ସମାଗମକୁ ଦେଖି ଜିଲ୍ଲା ଓ ଜିଲ୍ଲା ବାହାରୁ ଉଠା ଦୋକାନୀଙ୍କ ଭିଡ଼ ଏଠାରେ ଲାଗିଥାଏ।
ଶିବରାତ୍ରି ପାଇଁ ଠାକୁର ଯାହା ଦେବେ, ସେମିତି କିଛି ନାହିଁ।
କେତେବେଳୁ ଛିଡ଼ା ହେଇଛନ୍ତି?
5:30ରୁ।
ଭିଡ଼ କେମିତି ଅଛି?
ବହୁତ ଭିଡ଼।
ପୂଜା କରିବା ପାଇଁ ଆସିଛୁ। କିଛି କରିଥିଲୁ କି ଯେମିତିକି ଜବ୍ ହେଇଯାଉ କି କିଛି ହେଇଯାଉ, ସେଇଟା ଠାକୁରଙ୍କ ଦୟାରୁ ଯେହେତୁ ହେଇଯାଇଛି, ତ ସେଇଟା କରିବା ପାଇଁ ଆସିଛୁ ଆଉ।
କେତେବେଳୁ ଲାଇନରେ ଛିଡ଼ା ହେଇଛନ୍ତି?
ହଁ, ଆସିଲୁଣି 4ଟା ବେଳକୁ ଆସିକି ଛିଡ଼ା ହେଲୁଣି। ସେପଟେ ପୁରା ଲାଇନ ଥିଲା, ଆସିକି ଛିଡ଼ା ହେଇଛୁ, ତାପରେ ଏବେ ଆସିଛୁ ଆଉ ପହଞ୍ଚିଲୁଣି।
15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ପୋଲିସ ଓ କମିଟି ତରଫରୁ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଥାଏ।